କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାଟସୁକୁ ଖଡି଼ମାଟି ଖାଦାନରେ ଉତ୍ତେଜନା ସହ ପୋଲିସକୁ ଆକ୍ରମଣ ଘଟଣାରେ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ହାଟସୁକୁ ଗ୍ରାମର ପୂର୍ଣ୍ଣ ମାଝୀ, ରାମଦାସ ପୁକିଆ, ପରଜା ଖୁଡୁବି ଗ୍ରାମର କମଲ ଲୋଚନ ଜାନି, ସୁନ୍ଦର ମୁଦୁଲି, ମଦନ ଗୁଞ୍ଜିଆ। ଖଣି ସ୍ୱତ୍ୱାଧିକାରୀ ଅସୀମ କୁମାର ସାହାଣୀ, ନନ୍ଦପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ବେଦବର ସାହୁ ଓ ଏସ୍ଆଇ ସୁଧାଂଶୁ କୁମାର ନାୟକଙ୍କ ଏତଲାକୁ ଆଧାର କରି ନନ୍ଦପୁର ଥାନାରେ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତ ପର୍ଯ୍ୟାୟରେ 68 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ୭ ଜଣଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଅଦାଲତ ଚାଲାଣ କରାଯାଇଛି ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି ଏବଂ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ମଧ୍ୟ ପ୍ରକାଶ କରିଛନ୍ତି। ଖଡି଼ମାଟି ଖାଦାନର ପାରିପାର୍ଶ୍ୱିକ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଶ୍ରୀ ମହାପାତ୍ର ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ଆଲୋଚନା ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଏବଂ ଏଥିପାଇଁ ଆଲୋଚନା କରିବାକୁ ଲୋକେ ଆଗେଇ ଆସନ୍ତୁ। ଏଭଳି ଗଣ୍ଡଗୋଳ ଓ ଉତ୍ତେଜନା ସୃଷ୍ଟି ନକରି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ନହେଲେ ଗ୍ରାମାଞ୍ଚଳରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇ ଉନ୍ନତି ଓ ପ୍ରଗତିରେ ବାଧକ ସୃଷ୍ଟି ହେବ ବୋଲି ଏସ୍ଡିପିଓ ଶ୍ରୀ ମହାପାତ୍ର କହିଛନ୍ତି।
କେସ୍ରେ ଆସାମୀ ଗିରଫ ହେବା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଯେ ପର୍ଯ୍ୟନ୍ତ ଆସାମୀ ଗିରଫ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ପ୍ରକାର ପ୍ରସ୍ତୁତି ଅଛି ଏବଂ ଜାରି ରହିବ। ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ଆସନ୍ତାକାଲି ଆପଣ ଜାଣିବେ କେତେ ଲୋକ ଫରୱାର୍ଡ଼ ହେଉଛନ୍ତି। ଆରେଷ୍ଟ ହେଇସାରିଛନ୍ତି, ତଦନ୍ତ ଚାଲୁଛି, ଅନେକ ଲୋକଙ୍କୁ ଅଟକ ରଖାଯାଇଛି। ଆର ନିଷ୍କର୍ଷ ରାତିରେ ଆମେ ବାହାର କରିବୁ। ଆସନ୍ତାକାଲି କିଛି ଫରୱାର୍ଡ଼ ହେବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।